ହନୁମାନ ଲଗେଇଲୁ।
ସିଆଡ଼େ ହଉନୁ, ସିଆଡ଼େ ଅନେଇକି ପୂଜା କର।
ଲଗାଉନା, ଲଗାଉନୁ ହନୁମାନ।
ମାନେ ନମସ୍କାର, ହାପି ଗଣେଶ ପୂଜା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଗଣେଶ ପୂଜା। ସାଇ ଦେଖ ନୂଆ ଡ୍ରେସ୍ ପିନ୍ଧି ପରିଲାଣି। ଆଉ ଆଜି ଦୁଇଟା ପୂଜା ପଡ଼ୁଛି, ଗଣେଶ ପୂଜା ୱିଥ୍ ବୁଧେଇ ସୁଧି ଓଷା। ଆଉ ଏକ ମଡ଼ିରେ ସମସ୍ତଙ୍କର ଆଜି ପୂଜା ହେଇଯାଉଛି। ସାଇ ଏବେ ଠାକୁର ପୂଜା କରିସାରିଲାଣି। ପୂଜା କରିକି ଆସିକି ତା ବାବା ସହିତ ଲାଗିଛି। ଆଉ ମୋର ବି ଠାକୁର ପୂଜା ସରିଲାଣି। ଆଉ ସରିକି ରୋଷେଇ ବି ସରିଯାଇଛି। ଡାଲମା ହେଇଛି, ଭଜା ହେଇଛି, ଅରୁଆ ହେଇଛି ସାଇ ପାଇଁ। ସାଇର ତା ବାବାର ଅରୁଆ ଖାଏ, ଆଉ ମୋ ପାଇଁ ଡାଲମାକୁ ପୁରୀ। ପୁରୀ କିନ୍ତୁ ବନେଇନି, ପୁରୀ ବନେଇବି। ଆଉ ସାଇ ତା ବାବାକୁ ଜିଦି କରୁଛି ଯେ ଚାଲ ମାର୍କେଟ ଯିବା। ଦେଖନ୍ତୁ ସାଇ ତା ବାବା ସହିତ କେମିତି ଲାଗୁଛି, ଚାଲ ଦେଖିବା। ପୁଅ, କୁଆଡ଼େ ଯିବୁ?
ଛିଡ଼ା।
କୁଆଡ଼େ ଯିବୁ ପୁଅ? ଦେଖ ସାଇ କେମିତି ନୂଆ ଡ୍ରେସ୍ ପିନ୍ଧିକି କେମିତି ପଡ଼ିଛି।
ଉଠୁନୁ, ଉଠୁନୁ, ଛିଡ଼ା ହଉନୁ।
ସାଇର ଗୋଟେ ଜିଦି, ମୁଁ ମାର୍କେଟ ଯିବି। ସାଇ ପୁରା ରାଗିଗଲାଣି। ପୁଅ, କୁଆଡ଼େ ଯିବୁ? ପୁଅ, କୁଆଡ଼େ ଯିବୁ ମୋତେ କୁହ। ଦେଖନ୍ତୁ, ମଡ଼କ ଲଗାଇ ସାରିଲାଣି। ଦେଖନ୍ତୁ ସାଙ୍ଗମାନେ, ମୁଁ ମେହେନ୍ଦି କରିଛି। କାଲି ଗଣେଶ ପୂଜା ତ ସେଥିପାଇଁ ମୁଁ ଆଜି ରାତିରେ ବସିକି ମେହେନ୍ଦି କରୁଛି। ଦେଖନ୍ତୁ, ମୁଁ ଏତିକି ବାସ୍ କରିଛି। ଏପଟେ ବି କିଛି ବି ଇଆଡ଼େ ସବୁ କିଛି ବି କରିନି, କାହିଁକିନା ସାଇ କାନ୍ଦୁଛି, ସେଥିପାଇଁ ମୁଁ ମେହେନ୍ଦି ଆଉ କରିପାରୁନି। ମୋ ମେହେନ୍ଦିଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖନ୍ତୁ, ମୋତେ ବି ବେଶୀ କିଛି ମେହେନ୍ଦି ଆସେନି, ଯାହା ଯେମିତି ଆସିଲା ମୁଁ କରିଦେଇଛି। କୁହନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ଦେଖନ୍ତୁ, ସେ ବି ସିଆଡ଼ୁ ଆସୁଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଇଏ କରି ଦେଖାଉଛି। ଦେଖନ୍ତୁ, ଏଇଠି ଆଇସ୍କ୍ରିମ୍ ଧରିକି ସାଇ ଆସୁଛି। ସାଇ ତା ବାବା ଦେଖନ୍ତୁ। ଆଉ ଆମର ଏଇଟା ତଳ, ଏଇଟା ହେଉଛି ଗେଟ୍, ଏଇଟା ଅଫିସ୍। ଏଠୁ ଆମେ ସଦାବେଳେ ଯାଇକି ବସୁ। ଏଇଟା ପାର୍କ ପାଇଁ ଅଛି ଏମିତି। ଆଉ ଦେଖନ୍ତୁ, ମୁଁ କାଲି ମେହେନ୍ଦି କରିଥିଲି, କେମିତି ଲାଗୁଛି ଆପଣମାନେ କୁହନ୍ତୁ। ମୋତେ ବେଶୀ କିଛି ଆସେନି, ତ ଯାହା ଯେମିତି ଆସେ ସେତେ ବି କରିଦେଇଛି। ତ ଅଳ୍ପ ମଜା କାଲି ରଖିଥିଲି, ତ ବଢ଼ିଆ ସେ ପାଚିଛି ବି। ଦେଖନ୍ତୁ, ପୁରା ଲାଲ ପଡ଼ିଯାଇଛି କରିବା। ବହୁତ କମ୍ ଟାଇମ୍ରେ ମୁଁ ତାକୁ କାଢ଼ି ଦେଇଥିଲି ମେହେନ୍ଦିକି, କିନ୍ତୁ ଭଲ ପାଚିଛି। ଦେଖନ୍ତୁ, ସେ ଆସିଲେଣି ହେରି। ପୁଅ ବାଏ। ଦେଖ, ସାଇ ବାଏ କରୁଛି। ଚାଲନ୍ତୁ ଡୋର୍ ଫିଟେଇବା, ସେ ଆସିଲେଣି କି ନାହିଁ ଦେଖିବା। ଆସିଲେଣି। କ'ଣ ହେଲୁ? ଆଇସ୍କ୍ରିମ୍ କ'ଣ ହେଲା? ବନ୍ଦ ହେଇଯାଇଛି। ଏ ହେ, ସାଇ ମନ ଭାରି ଦୁଃଖ, ଆଇସ୍କ୍ରିମ୍ ନାହିଁ ବୋଲିକା ଫ୍ରୁଟି ଦୁଇଟା ଧରିକି ଆସିଛି। ଡ୍ରେସ୍ ଖୋଲିଦେବା। ସାଇକି ବହୁତ ଗରମ, ତ ସେ ଡ୍ରେସ୍ ବି ଖୋଲିଲାଣି। ଦେଖ କେମିତି ଡ୍ରେସ୍ ଫୋପାଡ଼ୁଛି। ତ ଆମେ ବାହାରିଲୁ ଗୋଟେ ଯିବା ପାଇଁ। ସାଇ ଦେଖ କେତେ ବ୍ୟସ୍ତ। କୁଆଡ଼େ ଯିବା? ସାଇ ପୁରା ବ୍ୟସ୍ତ ଯିବା ପାଇଁ। ଚାବି ପକେଇଲେ, ରୁମ୍ ଚାବି ପକେଇଲେ। ଦେଖ, ଲିଫ୍ଟ ଆସିଗଲା, ସାଇ ଲିଫ୍ଟ ମାରିଦେଲା।
ଜିରୋ।
ଚାଲିଲେ। ଗ୍ରାଉଣ୍ଡ ଫ୍ଲୋର୍ ଆସିଲା ହାରି। ଚାଲ।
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 ଏଠି କ'ଣଟା ଖାଉଥିଲୁ କିଛି? ଦେଖନ୍ତୁ, ଏଇଟା ହେଉଛି ଆମ ବିଲ୍ଡିଂ। ଆମେ ଏବେ ନିଚେ। ଏଇଟା ହେଉଛି ବିଲ୍ଡିଂ। ଚାଲ ଅଟୋରେ ବସିକି।
ଭାଇ, ତମେ ଏଇଠି କାମ କରିବାକୁ ଯାଉଛ? ମୋ କାମ ଏଇଠି ତମେ କାମ କରିବାକୁ ଯାଉଛ?
ଆମେ ଏବେ ଆସିକି ଡି ମାର୍ଟରେ ପହଞ୍ଚିଗଲୁ। କିଛି କିଣାକିଣି ହେବାର ଅଛି। ଦେଖନ୍ତୁ। ଚାଲିଲେ।
ଦିଟା ବାକି କେତେଟା?
ખાસ કરીને સ્ટોરમાંથી ભારતી મેડમને નમ્ર વિનંતી છે કે આપ ફર્સ્ટ ફ્લોરમાં સંપર્ક કરો.
ଏଇଠୁ ନେଲି।
ଅଟୋ ଜୟନା ସମ୍ପର୍କରେ।
ଏଇ ବଡ଼ ଗାଡ଼ିଟା ଏଇଟା, ହଁ, ତାପଟ ବଡ଼ଟା, ହଁ। ଦେଖ, ସାଇର ଚାଲିଛି ଖେଳ ଆଉ।